ଅମିତ, ତମେ ଟେନସନ୍ ହେଲା ଭଳି ଜଣାପଡ଼ୁଛ, କିଛି ହେଇଛି କି?
ନାଇଁ ତ।
ଅମିତ, କ'ଣ ହେଇଛି? ତମେ ଟେନସନ୍ ଥିଲା ଭଳି ଜଣାପଡ଼ୁଛ, କିଛି ପ୍ରୋବ୍ଲେମ୍ ହେଇଛି କି? ସେୟାର କରିବ କି ନାହିଁ ସେଇଟା ତମ କଥା, କିନ୍ତୁ ମୋତେ ଲାଗୁଛି ତମେ ଟିକେ ଟେନସନ୍ରେ ଅଛ।
କଥା କ'ଣ କି ଭକ୍ତି, ମୁଁ ଏବେ ଆମର ଜଣେ ବିଜନେସ୍ କ୍ଲାଏଣ୍ଟ ସାଙ୍ଗେ କଥା ହେଉଥିଲି। ଆମ ବିଜନେସ୍ରେ ଏବେ ବହୁତ ପ୍ରୋବ୍ଲେମ୍ ଚାଲିଛି, ବହୁତ ପ୍ରୋବ୍ଲେମ୍। ସତ କହିବାକୁ ଗଲେ ଆମ କ୍ଲାଏଣ୍ଟମାନେ ଆମ ଉପରେ ବହୁତ ଡିସାଟିସ୍ଫାଏଡ଼୍ ଅଛନ୍ତି, because ଯେଉଁ ସବୁ ପ୍ରଡ଼କ୍ଟ ସେମାନଙ୍କୁ ଟାଇମଲି ଡେଲିଭରି ହେବାର ଥିଲା ସେସବୁ ପ୍ରପରଲି ହେଇପାରିନି। ଇନଫ୍ୟାକ୍ଟ ଅଧିକାଂଶ କ୍ଲାଏଣ୍ଟମାନେ ଡିଲ୍ କ୍ୟାନସଲ୍ କରିବାକୁ ବି ରେଡ଼ି ହେଲେଣି, ଆଉ ତା ସହିତ ସେମାନେ ଯେଉଁ ସବୁ ଆଡ଼ଭାନ୍ସ ପେ କରିଥିଲେ ସେସବୁ ରିଫଣ୍ଡ ବି ମାଗିଲେଣି। ଆଉ ଏମିତି ଯଦି ଡିଲ୍ କ୍ୟାନସଲ୍ ହେଇ ଚାଲିବ ନା, ତାହେଲେ ଆମର ବହୁତ ବଡ଼ ଲସ୍ ହେବ ଭକ୍ତି, ବହୁତ ବଡ଼ ଲସ୍ ହେବ। ଆଉ ତା ସହିତ ଆମ ବିଜନେସ୍ ବି ମାଟିରେ ମିଶିଯିବ।
ଏମିତି କେମିତି ହେଇପାରିବ? ରାଜୁ ତ ସବୁଦିନ ଅଫିସ୍ ଯାଉଥିଲେ ଆଉ ସବୁ କଥା ବୁଝୁଥିଲେ ବେଶୀ।
I don't know exactly, Bhakti, what is happening with us.
Amit, ଏବେ କ'ଣ ହବ? ଏସବୁ ମ୍ୟାନେଜ୍ କେମିତି ହବ?
ଏବେ ହିଁ ସବୁ ଜିନିଷ ମୋତେ ହିଁ ଦେଖିବାକୁ ପଡ଼ିବ। କାଲିଠୁ ମୋତେ ହିଁ ସବୁ ଜିନିଷ ମ୍ୟାନେଜ୍ କରିବାକୁ ପଡ଼ିବ। Yes, I have to manage everything. I have to manage.
ବଡ଼ ଆଶ୍ଚର୍ଯ୍ୟ କଥା, ଆଦି କେମିତି ଯେ ଏତେ ସବୁ କଥା ସମ୍ଭାଳି ନେଉଥିଲେ।
ମୁଁ ଜାଣେ ଭକ୍ତି, ଆଦି ସେସବୁ ଜିନିଷକୁ ପ୍ରପରଲି ମେଣ୍ଟେନ୍ କରିପାରୁଥିଲା, ପ୍ରପରଲି ମ୍ୟାନେଜ୍ କରି ଆସୁଥିଲା, ବଟ୍ ଆଜିକା ଡେଟ୍ରେ ଆଦି ତ।
ଅମିତ, ତମେ ଠିକ୍ କଥା କହୁଛ। କାଲିଠୁ ସବୁ ଜିନିଷ ତମକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଅମିତ, ତମ ପାଖରେ ମୋର ଗୋଟେ ରିକ୍ୱେଷ୍ଟ, ଆମ ବିଜନେସ୍ କି ଆମ ପାଖରେ କାମ କରୁଥିବା ସବୁ ଲୋକମାନଙ୍କର କିଛି ବି ପ୍ରୋବ୍ଲେମ୍ ନ ହୁଏ ଯେମିତି। ମୋତେ କଥା ଦିଅ ଅମିତ, ତମେ ଏମିତି କାମ କରିବ ଯେମିତି ମୋ ଆଦି ଫେରିଲେ ତମକୁ ନେଇ ପ୍ରାଉଡ୍ ଫିଲ୍ କରିବେ। ଯେଉଁ ଫ୍ରେଣ୍ଡସିପ୍ ଉପରେ ତାଙ୍କର ଏତେ ବିଶ୍ୱାସ, ସେଇ ବିଶ୍ୱାସ ଯେମିତି ତାଙ୍କର ସବୁବେଳେ ସେମିତି ରହିବ।
Don't worry,